ନିର୍ବାଚନୀ ରାଜନୀତିରୁ ବିଜୟ ମହାପାତ୍ରଙ୍କର ସନ୍ନ୍ୟାସ ନେବାକୁ ନେଇ ଚର୍ଚ୍ଚା। ଲଗାତାର ୪ଥର ହାରି ବିଧାନସଭାକୁ ମାଡ଼ି ପାରିନଥିବା ବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନବୀନଙ୍କର ପ୍ରତିଜ୍ଞା ହୋଇଛି ସଫଳ। ନବୀନଙ୍କର ପ୍ରତିଜ୍ଞା, ବିଜୟଙ୍କୁ ବିଧାନସଭା ମନା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କ୍ରମାଗତ ଚତୁର୍ଥ ପରାଜୟ ପରେ ବିଜୟ ମହାପାତ୍ର ନିର୍ବାଚନୀ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ କି? ଏ ପ୍ରଶ୍ନ ଯଦି କାହାକୁ ପଚରାଯାଏ ତେବେ ବିଶେଷ କିଛି ଫରକ ପଡ଼ିବ ନାହିଁ। ବରଂ ଏହା ହିଁ ଏମିତି ଏକ ପ୍ରଶ୍ନ ପଚାରିବାର ସବୁଠୁ ଭଲ ସମୟ ଏବେ ଆସିଛି। ଗତ 20 ବର୍ଷ ଧରି ବିଜୟବାବୁ ନିଜକୁ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ପ୍ରତିଯୋଗୀ ବୋଲି ଉପସ୍ଥାପିତ କରିଆସିଛନ୍ତି। ହେଲେ 2000 ମସିହାରେ ତାଙ୍କ ଟିକେଟ୍ କଟିବାର 19 ବର୍ଷ ପରେ ମଧ୍ୟ ସେ ଥରେ ହେଲେ ବିଧାନସଭାକୁ ନିର୍ବାଚିତ ହୋଇପାରିନାହାନ୍ତି। ଯଦି ଜଣେ ରାଜନେତା ନିର୍ବାଚନୀ ରାଜନୀତିରେ ନିଜର ପ୍ରତିଷ୍ଠା ବଜାୟ ରଖିବାକୁ ଚାହାନ୍ତି, ତାହେଲେ ତାଙ୍କୁ ନିଜର ଏକ ସୁରକ୍ଷିତ ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ ରଖିବାକୁ ପଡ଼ିବ। ନିର୍ବାଚନ ନ ଜିତି ନିଜ ବିରୋଧକୁ ପ୍ରକଟ କରିବା ସହଜ କଥା ନୁହେଁ। ଥରେ ବିଜୁ ଜନତା ଦଳରୁ ବିତାଡ଼ିତ ହେବା ପରେ ବିଜୟବାବୁ ଆଉ ଜିତି ପାରିନାହାନ୍ତି। 2000ରେ ତାଙ୍କର ଟିକେଟ୍ କାଟିବା ପରେ ବିଜୟଙ୍କର ନିଜ ନିର୍ବାଚନ ମଣ୍ଡଳୀ ପାଟକୁରାରେ ତାଙ୍କ ପ୍ରତି ବିପୁଳ ସମର୍ଥନ ଥିଲା। ତାଙ୍କ ସମର୍ଥିତ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ତ୍ରିଲୋଚନ ବେହେରା ସେତେବେଳେ 40,000 ଭୋଟରୁ ଅଧିକ ବ୍ୟବଧାନରେ ଜିତିଥିଲେ। 2004 ପରଠୁ ଚିତ୍ର କିନ୍ତୁ ବଦଳି ଯାଇଥିଲା। ଏକଦା ଯେଉଁ ବିଜୟ ମହାପାତ୍ର କେନ୍ଦ୍ରାପଡ଼ାର ସ୍ୱାଭିମାନ ଥିଲେ, ସେ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଲେ। 24 ମେରେ ପାଟକୁରା ନିର୍ବାଚନ ଫଳାଫଳ ଏ କ୍ଷେତ୍ରରେ ଶେଷ ଉତ୍ତର ବୋଲି କୁହାଯାଇପାରେ। 2004ରୁ 2019 ଭିତରେ ସେ ଓଡ଼ିଶା ଗଣ ପରିଷଦ ଓ ବିଜେପି ଟିକେଟରେ ଉଭୟ ପାଟକୁରା ଓ ମହାକାଳପଡ଼ାରୁ ନିର୍ବାଚନ ଲଢ଼ି ହାରିଛନ୍ତି। କେବଳ 2004ରେ ଅତନୁ ସବ୍ୟସାଚୀ ନାୟକଙ୍କଠାରୁ ତାଙ୍କର ପରାଜୟର ବ୍ୟବଧାନ କମ୍ ରହିଥିଲା। 20ରୁ 40,000 ଭୋଟରେ ହାରୁଥିବା ବିଜୟ ମହାପାତ୍ର ନିଜକୁ ଯେତେ ଟାଣୁଆ ନେତା ଭାବରେ ଉପସ୍ଥାପିତ କଲେ ମଧ୍ୟ ନିର୍ବାଚନ ଗଣିତରେ ସେ ଯେ ଜମାରୁ ପ୍ରାସଙ୍ଗିକ ନୁହନ୍ତି, ସେକଥା ପ୍ରମାଣ କରିବାର ଆବଶ୍ୟକତା ନାହିଁ। ବିଜୟଙ୍କର ପରାଜୟ ହିଁ ଏକମାତ୍ର ସତ୍ୟ, ଏକଥା ପୁଣି ଥରେ ପାଟକୁରାରେ ପ୍ରମାଣିତ ହୋଇଛି। ପାଟକୁରା ନିର୍ବାଚନ ମଣ୍ଡଳୀର ତିନୋଟି ପ୍ରମୁଖ କ୍ଷେତ୍ର ଡେରାବିଶ, ମାର୍ଶାଘାଇ ଏବଂ ଗରଦପୁର ଭିତରୁ କେବଳ ଶେଷ କ୍ଷେତ୍ରରେ ତାଙ୍କର କିଛିଟା ପ୍ରଭାବ ରହିଛି। ଅନେକ ସମୟରେ ଲୋକ ସମର୍ଥନ ଏବଂ ସ୍ୱାଭିମାନକୁ ବୁଝିବାରେ ବିଜୟ ନିର୍ଘାତ ଭାବରେ ବିଫଳ ହୋଇଛନ୍ତି। 2018 ମସିହାରେ ବିଜେପିରୁ ଇସ୍ତଫା ଦେବା ଏବଂ 2019ରେ ପୁଣି ବିଜେପିକୁ ଫେରିବାର ଭୁଲ ନିଷ୍ପତ୍ତି ଯୋଗୁଁ ସେ ଅଧିକ ଅପଦସ୍ଥ ହୋଇଛନ୍ତି। ବାରମ୍ବାର ପରାଜୟ ସତ୍ତ୍ୱେ ଗୋଟେ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ରଙ୍କର ବିଶେଷ ଭୂମିକା ରହିଛି ଆଉ ରହିବ ମଧ୍ୟ। ତେବେ ନିର୍ବାଚନୀ ରାଜନୀତିରୁ ସନ୍ନ୍ୟାସ ନେଇ ଓଡ଼ିଶାର ବିଶିଷ୍ଟ ଦୁଇ ଜଣ ରାଜନେତା ସାମାଜିକ ଓ ରାଜନୈତିକ ଜୀବନରେ ବିଶେଷ ପ୍ରଭାବ ପକାଇ ପାରିଥିଲେ। ଜଣେ ହେଉଛନ୍ତି କିଶନ ପଟ୍ଟନାୟକ, ଆଉ ଜଣକ ହେଉଛନ୍ତି ବାଙ୍କବିହାରୀ ଦାସ। କିଶନ ପଟ୍ଟନାୟକ ଜନ ଆନ୍ଦୋଳନର ନୂଆ ପରିଭାଷା ତିଆରି କରିଥିବା ବେଳେ ବାଙ୍କବିହାରୀ ଦାସ ପରିବେଶ ପ୍ରସଙ୍ଗକୁ ରାଜନୀତିର କେନ୍ଦ୍ର ଭାବରେ ଉପସ୍ଥାପନ କରିପାରିଥିଲେ। ବିଜୟ ମହାପାତ୍ର ଏ ଦୁଇ ମହାନ ନେତାଙ୍କର ପଦକୁ ଅନୁସରଣ କରିଥିଲେ। ଓଡ଼ିଶାର ରାଜନୀତିରେ ତାଙ୍କର ଅଧିକ ପ୍ରଭାବ ରହିଥାନ୍ତା। ବିଜୟଙ୍କର ରାଜନୀତିରେ ଦୀର୍ଘକାଳୀନ ଅଭିଜ୍ଞତା ରହିଛି। ସ୍ୱାଧୀନ ଭାବରେ ସେ ଏକ ବିରୋଧୀ ରାଜନୈତିକ ମଞ୍ଚ ଗଠନ କରିପାରିଥାନ୍ତେ ଆଉ କରିଥିଲେ ମଧ୍ୟ। ହେଲେ ଧୈର୍ଯ୍ୟ ଧରିଲା ନାହିଁ, ନିଜ ହାତରେ ନିଜେ ମାଟିରେ ମିଶାଇଦେଲେ। ହେଲେ ଏବେ ଓଡ଼ିଶାରେ ବିରୋଧୀ ଶୂନ୍ୟ ରାଜନୀତିକୁ ଏକ ସ୍ୱାଧୀନ ସ୍ୱରର ଆବଶ୍ୟକତା ରହିଛି। ଏକଦା ସେ ଏନ୍ସିପିର ରାଜ୍ୟ ମୁଖିଆ ଥିବା ସମୟରେ ସେହି ଦଳର ଜାତୀୟ ମୁଖ୍ୟ ଶାରଦା ପାୱାର ନବୀନ ପଟ୍ଟନାୟକଙ୍କ ଦଳରେ ନିଜକୁ ବିଧାୟକମାନଙ୍କୁ ସାମିଲ କରାଇଥିଲେ। ବିଜୟ ଶେଷରେ ବଳି ପଡ଼ିଲେ। ଖାଲି ସେତିକି ନୁହେଁ, ବିଜୟ ମହାପାତ୍ରଙ୍କର ଏକାନ୍ତ ଅନୁଗତ ଭାବରେ ପରିଚିତ ଦିଲ୍ଲୀପ ରାୟ ମଧ୍ୟ ବିଜୟଙ୍କ ସହ ଆଉ ନାହାନ୍ତି। ଗତ ପାଟକୁରା କର ବା ମର ପରିସ୍ଥିତିରେ ଦିଲ୍ଲୀପ ରାୟଙ୍କୁ ଦେଖିବାକୁ ମିଳିଲା ନାହିଁ। ଶୁଣିବାକୁ ମିଳୁଛି ଦିଲ୍ଲୀପ ରାୟ କୁଆଡ଼େ ପୁଣି ବିଜେଡିରେ ମିଶିବେ। ସେପଟେ ନିର୍ବାଚନ ପରେ ବିଜେପି ଆଉ ବିଜେଡି ଭିତରେ ଦୂରତ୍ୱ କମିଛି। ବିଜେପିକୁ ସବୁ କଥାରେ ବିଜେଡି ଅକୁଣ୍ଠ ସମର୍ଥନ କରୁଛି। ସେହି ସ୍ଥିତିରେ ବିଜୟ ବିଜେପିରେ ରହି କରିବେ କ'ଣ? ପୁନଶ୍ଚ ସଂଘ ବିଚାରରୁ ବିଜୟ ବି ଯେହେତୁ ଆସିନାହାନ୍ତି, ତାଙ୍କୁ ବିଜେପି ସେମିତି କିଛି ବଡ଼ ପଦପଦବୀ ଦେଇ ସନ୍ତୁଷ୍ଟ କରିବାକୁ ଚାହିଁବ ନାହିଁ। ତେଣୁ ବିଜେପିରେ ରହିବା ବା ନ ରହିବା ବିଜୟଙ୍କ ଲାଗି ଆଉ କିଛି ମାନେ ରଖେ ନାହିଁ। ନିଜକୁ ଓଡ଼ିଶା ରାଜନୀତିରେ ପ୍ରାସଙ୍ଗିକ କରି ରଖିବାକୁ ହେଲେ ବିଜୟ ନିର୍ବାଚନୀ ରାଜନୀତିରୁ ସନ୍ନ୍ୟାସ ନେଇ ସ୍ୱାଧୀନ ରାଜନୀତିକୁ ଆସିବା ଉଚିତ ହେବ। ହେଲେ ଯେଉଁ ନେତା ନିର୍ବାଚନୀ ରାଜନୀତିରେ ଅଭ୍ୟସ୍ତ ହୋଇପଡ଼ନ୍ତି, ସେମାନେ ଯେତେ ହାରିଲେ ମଧ୍ୟ ସେହି ଅଭ୍ୟାସରୁ ମୁକୁଳି ପାରନ୍ତି ନାହିଁ। ତେବେ ଦେଖିବାର କଥା ବିଜୟ ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।